ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ଶୁଭଂଶୀ ୱାର୍ଲଡ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି କଞ୍ଚା ଅମୃତଭଣ୍ଡା ଭଜାରେ। ତ ସେଇଟା ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଅମୃତଭଣ୍ଡା ଭଜା ପାଇଁ ମୁଁ ଅମୃତଭଣ୍ଡାକୁ ଏଭଳି ଭାବରେ କାଟି ନେଇଛି, ମାନେ ଆଳୁକୁ ଯେଭଳି ମୁଁ କାଟି ନେଇଛି ସେଭଳି ଭାବରେ ଅମୃତଭଣ୍ଡାକୁ କାଟି ନେଇଛି, ମାନେ ସରୁ ସରୁ କରିକି। ଛୋଟ ଛୁଆ ମଧ୍ୟ ଆରାମସେ ଆକୁ ଆଳୁ ଭାବିକି ଖାଇ ନେବେ। କ'ଣ ପାଇଁ ନା ସେମାନେ ଅମୃତଭଣ୍ଡା ଅପେକ୍ଷା ଆଳୁକୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଅମୃତଭଣ୍ଡା ଆଉ ଆଳୁକୁ କାଟି ନେଇଛି। ଏପଟେ ମୁଁ କରେଇକୁ ବସେଇ ନେଇଛି। କରେଇ ବର୍ତ୍ତମାନ ତାତିଗଲାଣି, ତ ସେଥିରେ ମୁଁ ଅଳ୍ପ ଟିକେ ତେଲ ପକାଇ ନେଇଛି। ଏବେ ମୁଁ ପକାଇ ନେଲି ସୋରିଷ ଜିରା। ସୋରିଷ ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ପକାଇ ନେବି ବିରି ଜାଇ ବା ବିରି ଡାଲି। ଦେଖନ୍ତୁ, ବିରି ଡାଲିକୁ ପକାଇ ନେଲି। ଏଠି ମୁଁ ଏବେ ପକାଇ ନେଲି ପିଆଜ। ମୁଁ ଗୋଟେ ପିଆଜକୁ ଏଠି କାଟିନେଇଥିଲି। ଏବେ ମୁଁ ଏଠି ପକାଇ ନେଲି ଭୃସଙ୍ଗ ପତ୍ର। ସବୁବେଳେ ମୁଁ ପିଆଜ ପରେ ହିଁ ଭୃସଙ୍ଗ ପତ୍ର ପକାଏ। ଏବେ ମୁଁ ପକାଇଲି ଶୁଖିଲା ଲଙ୍କା, 3 ଗୋଟି ମୁଁ ଶୁଖିଲା ଲଙ୍କାକୁ ନେଇଛି, ତ ତାକୁ ମୁଁ ପକାଇ ନେଲି। ତ ଏବେ ସବୁଗୁଡ଼ାକୁ ମୁଁ ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ପିଆଜ ଭାଜି ହେଇକି ଆସିଲାଣି। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ଆମେ ଯେକୌଣସି ଭାତ, ପଖାଳ ଭାତ ସହିତ, ରୁଟି ସହିତ, ପରଟା ସହିତ, ଭଜା ସହିତ ଖାଇପାରିବା। ଆଉ ଏହାକୁ ବିନା ପିଆଜରେ ମଧ୍ୟ ଆରାମସେ ବନେଇ ପାରିବା। ରାଗ ନ ପକେଇକି ଛୋଟ ଛୁଆଙ୍କ ପାଇଁ ମଧ୍ୟ ଏମିତି ଆମେ ଆରାମସେ ବନେଇ ପାରିବା। ତ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ପିଆଜଟା ଭଜାରେ ଟିକେ ମାନେ କୁଡ଼କୁଡ଼ିଆ ରହିଲେ ହିଁ ଭଲ ଲାଗିବ। ପୁରା ଭାଜି ହେଇଗଲେ ମାନେ ଭଲ ଲାଗିବନି। ତ ମୁଁ ତାକୁ ଟିକେ ମାନେ ବେଶୀ ଫ୍ରାଏ କରୁନି, ଅଳ୍ପ ଟିକେ ଫ୍ରାଏ କରିଦେଉଛି। ଏବେ ମୁଁ ପକାଇ ନେବି ଅମୃତଭଣ୍ଡା ଏବଂ ଆଳୁକୁ। ଦୁଇଟି ଯାକ ମୁଁ ଏକା ସାଙ୍ଗରେ ପକାଇ ନେବି। କ'ଣ ପାଇଁ ନା ଅମୃତଭଣ୍ଡା ସିଝିବାକୁ ବେଶୀ ଟାଇମ୍ ଲାଗିବନି କି ଆଳୁ ବି ସିଝିବାକୁ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ଦୁଇଟି ଯାକ ମୁଁ ଆରାମସେ ଏଟ୍ ଏ ଟାଇମ୍ ପକାଇ ପାରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅମୃତଭଣ୍ଡା ଏବଂ ଆଳୁକୁ ସବୁଗୁଡ଼ାକ ଭଲ ଭାବରେ ପକାଇଦେଲି। ଭଜା ହେଇସାରିଲା ପରେ ଜଣାପଡ଼ିବନି ଯେ ଅମୃତଭଣ୍ଡା କୋଉଟା, ଆଳୁ କୋଉଟା। ତ ପିଲାମାନେ ଆରାମସେ ଖାଇପାରିବେ, ଛୋଟ ଛୁଆମାନେ ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତି ନାହିଁ ସେମାନେ। ତ ଏବେ ମୁଁ ପକାଇ ନେଲି ଟମାଟୋ। ମୁଁ ଏଠି 2 ଗୋଟି ଟମାଟୋକୁ କାଟିଥିଲି। ତ ଏବେ ମୁଁ ଟମାଟୋକୁ ଆଡ଼୍ କରିନେଲି। ମୋତେ ଟମାଟୋ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁଥିରେ ଆଡ଼୍ କରେ। ତ ଭଜାରେ ଏମିତିକି ବି ଟମାଟୋ ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ବି ମିଶାଇ ନେବା ସବୁଗୁଡ଼ାକ। ତ ଏବେ ମୁଁ ପକାଇ ନେଲି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇ ନେଲି। ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ପକାଇଲି, ହାଫ୍ ଚାମଚ, ଯେହେତୁ ଲଙ୍କା ଗୁଣ୍ଡଟି ବହୁତ ରାଗ ଅଛି ସେଥିପାଇଁ। ତ ଦେଖନ୍ତୁ, ଏଥିରେ ଆମେ କିଛି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଦେବା ଦରକାର ନାହିଁ, ଆମେ ୟାକୁ ସିମ୍ପଲି ବନେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଆଡ଼୍ କରିନି, କିଛି ଦରକାର ହିଁ ନାହିଁ। ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ତ ମୁଁ ପକାଇନି। ତ ଏବେ ସବୁଗୁଡ଼ାକ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମେ ସବୁଗୁଡ଼ାକ ଗୋଳେଇ ନେଲେ। ଏବେ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ସହିତ ପରିବା ଭଲ ଭାବରେ ମିଶିଗଲା। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଅମୃତଭଣ୍ଡା ଆଳୁ ଆମର ହାଫ୍ ହାଫ୍ ସିଝି ସିଝି ଆସିଲାଣି। ଆମେ ତାକୁ ଭଲ ଭାବରେ ଏମିତି ଟିକେ ଚଲେଇ ନେବା। ଯେହେତୁ ମୁଁ ଅମୃତଭଣ୍ଡାକୁ ଧୋଇକି ଡାଇରେକ୍ଟ ପକାଇଥିଲି, ତ ତାହିଁରୁ ଅଳ୍ପ ଟିକେ ପାଣି ବାହାରେ। ଦେଖନ୍ତୁ, ପାଣି ମଧ୍ୟ ବାହାରିଛି। ତ ଏବେ ଆମେ ତାକୁ ସେଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଆଉ ଟିକେ ଘୋଡ଼େଇ ଦେବା। ଯେହେତୁ ଭଜାଟା ଟିକେ ଭଲ ଭାବରେ ଫ୍ରାଏ ହେଲେ ହିଁ ଆମକୁ ଭଲ ଲାଗିବ ଖାଇବାକୁ, ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଅମୃତଭଣ୍ଡା ଆଳୁ ପ୍ରାୟ ସିଝି ସିଝି ଆସିଲାଣି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଛୋଟ ଛୁଆ ତ ଆରାମସେ ଖାଇପାରିବେ, ଆପଣ ଯଦି ରାଗ କମ୍ ପକାଇଥିବେ ତାହେଲେ। ତ ମୁଁ ଏଠି ଟିକେ ମସଲା ଗୁଣ୍ଡ ଆଡ଼୍ କଲି, ବାସ୍ ଖାଲି ବାସ୍ନା ପାଇଁ। ଦେଖନ୍ତୁ, ତ ଆଉ ଟିକେ ଆମେ ତାକୁ ଚଲେଇକି ଟିକେ ଢକ୍କନ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଅମୃତଭଣ୍ଡା ଆଳୁ ଭଜା। ସିଝିଗଲାଣି ମଧ୍ୟ, ବାସ୍ ଖାଲି ଟିକେ ଆଉ ଟିକେ ଶୁଖା ପାଗ ହେଇଗଲେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଅମୃତଭଣ୍ଡା ଆଳୁ ଭଜା ରେଡ଼ି ହେଇଗଲା। ଜଣାପଡ଼ୁଛି କି ଅମୃତଭଣ୍ଡା କୋଟା, ଆଳୁ କୋଟା? ମୁଁ କହିଥିଲି ନା ଆପଣମାନଙ୍କୁ? ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ମଧ୍ୟ, ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ବନାନ୍ତୁ, ଛୋଟ ଛୁଆକୁ ଆରାମସେ ଖାଇବେ, ସମସ୍ତେ ଖାଇପାରିବେ ଘରେ। ମାନେ ଅମୃତଭଣ୍ଡାଟା ତ ବହୁତ ଉପକାରିତା ଅଛି ଅମୃତଭଣ୍ଡାରେ। ତ ଏହି ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.